ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର YCF district constable ପାଇଁ କଣ କରୁଛୁ ନା ଏବେ ଆମେ ଆମର ଗୋଟାଏ ମିକ୍ସଡ କୋଶ୍ଚିନ୍ ସିରିଜ ଆଣିଛୁ, ଯୋଉଥିରେ କି ଆମେ ଆମର ସବୁ କୋଶ୍ଚିନ୍କୁ ମିକ୍ସ ସବୁ ଟାଇପର କୋଶ୍ଚିନ୍ ଆମେ ପ୍ରାକ୍ଟିସ କରୁଛୁ ପିଲେ, ହଁ କି ନାଇଁ? ତ ଚାଲନ୍ତୁ ପିଲେ, ଆଜି ଆମେ ଆମର ସେସନଟାକୁ ଷ୍ଟାର୍ଟ କରିବା। ଆଉ ସେସନକୁ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ପିଲେ ତମେ ଯେମିତିକି ଜାଣିଥିବ କି ଆମର ଗୋଟାଏ ନୂଆ ବେଚ୍ ସୈନିକ 2.0 ଅଲରେଡି ଜାନୁଆରୀ 15ରୁ ଆମର ପିଲେ ଷ୍ଟାର୍ଟ ହେଇଯାଇଛି। ଯୋଉ ବେଚ୍ ରେ କି ତମକୁ କଣ କଣ ମିଳିବ ତମେ ଜାଣିବାକୁ ଚାହୁଁଥିବ, ହଁ କି ନାଇଁ? ଯୋଉ ବେଚ୍ ରେ କି ତମକୁ ପିଲେ କଣ କଣ ମିଳିବ ନା ତମକୁ ପିଲେ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହିତ ତମକୁ କଣ ମିଳିବ ନା ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିବ, ପ୍ଲସ୍ ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ, ତା ସହିତ ପିଲେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ସେଇଠି ମିଳିଯିବ। ଯୋଉମାନେ ତମେ ପିଲେ ତମର ଫାଷ୍ଟ କଣ ହବ ନା ଫାଷ୍ଟ ତମର ଆମେ ତମର ପିଲେ ଫାଉଣ୍ଡେସନ ଫାଷ୍ଟ କରିବୁ, ଠିକ ଅଛି? ଫାଉଣ୍ଡେସନ ପରେ କଣ ହବ ନା ତମର ପ୍ରାକ୍ଟିସ ହବ, ଦେନ୍ ତମର ପିଲେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ସହିତ ତମକୁ ପିଲେ ମିଳିଯିବ, ଠିକ ଅଛି? ଯାହାକି କେବଳ 999ରେ। ଆଉ ତା ସହିତ ପିଲେ ଆମର ଗୋଟାଏ ଅଫର ରହିଛି, କଣ ନା ଫାଷ୍ଟ 20% ପିଲାଙ୍କ ପାଇଁ ପିଲେ ଆମର ଅଫର ରହିଛି, ତମକୁ 999ଟା 799ରେ ତମକୁ ପିଲେ ମିଳିଯିବ। ତ ଯୋଉମାନେ ଚାହୁଁଛ ପିଲେ, ତମେ ମାନେ ଶୀଘ୍ର ଶୀଘ୍ର କ୍ଲାସ ଜଏନ କରିନିଅ, ଠିକ ଅଛି? ଓକେ ପିଲେ, ତ ପିଲେ ଏବେ ଆମେ ଯିବା ଆମର କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ କଣ କହିଲା। କହିଲା choose the correct mirror image of the following figure. ସେ କହିଲା ୟାର ମିରର ଇମେଜ କୋଉଟା କୁହ। ଗୁଗଲ ର ପିଲେ ମିରର ଇମେଜ କଣ ହବ? ମୁଁ ତମକୁ ପିଲେ କଣ କହିଥିଲି ଲାଷ୍ଟ କ୍ଲାସରେ? ଆଚ୍ଛା, ମୁଁ ଜାଣିପାରୁନି ତମକୁ ଏଇଟା କ୍ଲିୟର ଦିଶୁଛି କି ଦିଶୁନି ଅପସନ ରେ, ହେଲା। ମୁଁ ଜାଣିପାରୁନି ଟିକେ ତମକୁ ଅପସନ ରେ ଏଇଟା କ୍ଲିୟର ଦିଶୁଛି କି ଦିଶୁନି। ଟିକେ ଦେଖ, ଇଏ ନା ଏଇଠି ଫାଷ୍ଟ ଆମର ଦେଖ, ଫାଷ୍ଟ କଥା ଇଏ ଆମର option A, B, C, D, okay. ହଉ, ମତେ କୁହ, ଇ ଷ୍ଟାର୍ଟିଂ ରେ ଇ ଅଛି ଆଉ ସବୁ ଅପସନ ରେ ହେଲା, ଅପସନ ବି ରେ ଷ୍ଟାର୍ଟିଂ ରେ ଜି ଅଛି, ଅପସନ ବି ରେ ମଧ୍ୟ ଇ ଅଛି, ଅପସନ ଡି ରେ କଣ ଅଛି ନା ଜି ଅଛି। ଟିକେ ତମକୁ ମାନେ କ୍ୟାମେରାରେ ଭଲ ଭାବରେ ଦେଖାଯାଉଛି କି ନାଇଁ, ମୁଁ ଟିକେ କନଫ୍ୟୁଜ ଅଛି ଆକ୍ଚୁଆଲି, ବୁଝିଲେ ନା? ହଉ, ତ ଦେଖ ମତେ କଣ ହବ। ମୁଁ ଦେଖିଲି ପିଲେ ଦେଖ, ଯଦି ମୋର ଗୁଗଲ ଦେଲା ହେଲା, ଯଦି ମୋର ଗୁଗଲ ଦେଇଛି ସବୁଠୁ ଲାଷ୍ଟରେ କଣ ଅଛି ନା ଇ ଅଛି, ହଁ କି ନାଇଁ? ମତେ କୁହ ଇ ର ମିରର ଇମେଜ ଟା କଣ ଆସିବ? ସବୁଠୁ ଫାଷ୍ଟ କଣ ଥିବ? ଇ ଥିବ ନା? ତ କୋଉ ଅପସନ ରେ ଅଛି? ଅପସନ ଏ ରେ ଅଛି, ଅପସନ ବି ରେ ଅଛି, ଅପସନ ସି ଆଉ ଡି, ସରି, ଅପସନ ଏ ରେ ଅଛି, ଅପସନ ସି ରେ ଅଛି, ଅପସନ ବି ଆଉ ଅପସନ ଡି ରେ ନାହିଁ। ଓକେ, ତାପରେ କୁହ କଣ ହବ? ଜି ଅଛି କି ପିଲେ ଆମର? ଜି ଟା ହବ କି ନା? ଜି ତ ହେଇପାରିବନି। ସେକେଣ୍ଡ ମୁଁ କଣ ଦେଖିବି ପିଲେ? ଅପସନ ଏ ରେ ଏଲ ଅଛି, ହଁ କି ନାଇଁ? ଅପସନ ସି ରେ ପିଲେ ଏଲ ଅଛି, କିନ୍ତୁ ଏଲ ଟା ଆମର କେମିତି ଅଛି ନା ଓଲଟା ଅଛି। ଅପସନ ସି ରେ ଏଲ ଟା କେମିତି ହବ ଆମର? ଓଲଟା ହେଇଯିବ। ତାହେଲେ ମତେ କୁହ କୋଉ ଅପସନ ଟା ହବ ଆନ୍ସର? ମତେ କୁହ କୋଉ ଅପସନ ଟା ମୋର ଆନ୍ସର ହବ? ଏଲ ଟା ପିଲେ, ଏଲ ର ମିରର ଇମେଜ ଆସିବ ନା ଏଲ ର ୱାଟର ଇମେଜ ହବ? ଯଦି ମୁଁ ଦେଖୁଛି ଅପସନ ଏ ରେ ବି ଅଛି, ଅପସନ ସି ରେ ବି ଇ ଅଛି, କିନ୍ତୁ ନେକ୍ସଟ ଲେଟର ବେଳକୁ କଣ ହଉଛି ନା ଅପସନ ଏ ରେ ଏଲ ଆସିଯାଉଛି, ଠିକ ଅଛି। ଯାହାକି ଅପସନ ସି ରେ କଣ ହଉଛି ନା ଏଲ ଟା ପିଲେ କଣ କରିଛି ନା ସେ ଓଲଟା କରିଦେଇଛି, ଯୋଉଥିପାଇଁ କି ମୁଁ କଣ କହିବି ନା ଅପସନ ସି ଟା ମୋର ହେଇପାରିବ ନାହିଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। କହିଲା ଦେଖ ପିଲେ, ଏଇ ଟାଇପର କ୍ୱେଶ୍ଚନ ଟିକେ ବେଶୀ ଆସୁଛି ହେଲା। କ୍ୱେଶ୍ଚନ ଯେମିତି ଆସୁଛି ସେମିତି ଆଣୁଛି ମୁଁ, ଆଉ ତମେ କହିଦବ ଯଦି କି ନା କ୍ୱେଶ୍ଚନ ଟା ଇଜି ହେଇଗଲା କି ହାର୍ଡ ହେଇଗଲା। ଯେମିତି କ୍ୱେଶ୍ଚନ ଯୋଉ ଏକ୍ଜାମ ପାଇଁ ଯେମିତି କ୍ୱେଶ୍ଚନ ସେଇ ଟାଇପର କ୍ୱେଶ୍ଚନ ହିଁ ପିଲେ ଅଣାଯିବ, ହଁ କି ନାଇଁ? ଓକେ, ଦେଖ ମତେ କଣ ହବ next. Select the correct image that will replace the question mark. ସେ କହିଲା କି ତମେ ସେଇ ଇମେଜ ଟା ଦେଖ, କୁହ ଯୋଉ ଇମେଜ ଟା କି କଣ କରିବ ନା କ୍ୱେଶ୍ଚିନ୍ ମାର୍କ କୁ ମୋର ରିପ୍ଲେସ କରିବ। ଓକେ, ଦେଖ ଟିକେ ଫାଷ୍ଟ କୋଉଟା ହବ। ଦେଖ ଫାଷ୍ଟ କଣଟା ଅଛି ପିଲେ? ସ୍କୋୟାର ଅଛି, ସ୍କୋୟାର ଅଛି, ହଁ କି ନାଇଁ? ତା ଭିତରେ ଗୋଟେ କଣ ଦେଖୁଛି? ଦେଖ ପିଲେ, ମୁଁ ଦେଖୁଛି କି ସବୁଥିରେ ସ୍କୋୟାର ଅଛି, ହଁ ସ୍କୋୟାର ଅଛି, ହେଲା। ସ୍କୋୟାର ଭିତରେ କଣ ଥିଲା ନା ଗୋଟେ ସର୍କଲ ଥିଲା, ଗୋଟେ ଟ୍ରାଇଙ୍ଗେଲ ଥିଲା। ଯେତେବେଳେ କଣ ହେଲା ନା ନେକ୍ସଟ କୁ ସେ ଗଲା, କଣ ହେଲା ନା ଫାଷ୍ଟ ସ୍କୋୟାର ଆସିଗଲା, ଆଉ ସ୍କୋୟାର ଉପରେ କଣ ଆସିଗଲା ନା ଟ୍ରାଇଙ୍ଗେଲ। ଯୋଉ ଟ୍ରାଇଙ୍ଗେଲ ଟା ଭିତରେ ଥିଲା ସେଟା ଉପରକୁ ଆସିଗଲା, ହଁ କି ନାଇଁ? ସିମିଲାରଲି ନେକ୍ସଟ ଫିଗରରେ କଣ ହେଲା? ସେଇ ସ୍କୋୟାର କୁ ସ୍କୋୟାର ଥିଲା, ଯୋଉ ସର୍କଲ ଟା ଭିତରେ ଥିଲା ସେ କଣ ହେଲା ନା ତା ଉପରକୁ ଆସିଗଲା, ହଁ କି ନାଇଁ? ଠିକ ଅଛି ନା? ସିମିଲାରଲି କଣ ହବ? ନେକ୍ସଟ ଗଲା ବେଳକୁ ଯୋଉ ଟ୍ରାଇଙ୍ଗେଲ ଥିଲା ଟ୍ରାଇଙ୍ଗେଲ ରହିଲା, ତା ଭିତରେ ଯୋଉ ଥିଲା କଣ ନା ସ୍କୋୟାର ଟା ଉପରକୁ ଆସିଗଲା, ହଁ କି ନାଇଁ? ତ ସେମିତି ମତେ କୁହ କଣ ହବ? ଯୋଉ ସର୍କଲ ଟା ମୋର ବାହାରେ ଅଛି ସିଏ ରହିବ, ତା ଭିତରେ ଯୋଉ କଣ ଅଛି ନା ସ୍କୋୟାରଟା ସେଟା ଉପରକୁ ଆସିଯିବ। କେମିତି ଫିଗରଟା ହବ ନା ସର୍କଲଟା ରହିବ, ସର୍କଲ ଅଛି, ତା ଭିତରେ ଯୋଉ ସ୍କୋୟାରଟା ଥିଲା ପିଲେ, ସେ କଣ ହବ ନା ତା ଉପରକୁ ଆସିଯିବ। କଣଟା ହବ ନା ଅପସନ ସି ଟା ହବ। ନେକ୍ସଟ କଣ କହିଲା ପିଲେ ଦେଖ, କହିଲା ୱାନ୍ ଅଫ the, 3 number କଣ କହୁଛି ଆମର? କହିଲା one of the words of the given option can be formed using the word generate. ସେ କହିଲା ଏଇଠି ଯୋଉ ଦେଇଛି ଚାରିଟା ୱାର୍ଡ ଭିତରୁ ଗୋଟାଏ ୱାର୍ଡ ରହିଛି ଯୋଉଟା କି ଫର୍ମ ହେଇପାରିବ କୋଉଠିରୁ ନା ଜେନେରେଟ। ଜେନେରେଟ ଯୋଉ ଦେଇଛି ୱାର୍ଡଟା ପିଲେ, ତା ଭିତରେ ଆମର ଯୋଉ ବି ସବୁ କଣ ଅଛି ନା ଲେଟର୍ସ ଅଛି, ତାକୁ ନେଇକି ସେ କହିଲା କି ଗୋଟାଏ ୱାର୍ଡଟା ମୋର ଫର୍ମ ହେଇପାରିବ। ଠିକ ଅଛି। ତ ଆମେ କଣ ଦେଖିବା ନା କୋଉ ୱାର୍ଡଟା ଆମର ଫର୍ମ ହେଇପାରିବ। ଏଇ କୋଶ୍ଚିନ୍ କାହାର ନା ଆମର ୱାର୍ଡ ଫର୍ମେସନ କୋଶ୍ଚିନ୍। ୟାକୁ ନେଇକି ବି ଆମେ ଥିଓରି କ୍ଲାସ ପିଲେ କରିଛେ, ହଁ କି ନାଇଁ? ତ ମତେ କୁହ କୋଉଟା ହବ। ତା ମାନେ ମୁଁ କଣ ଦେଖିବି ନା ଏମିତି ଗୋଟାଏ ୱାର୍ଡ ଯୋଉ ୱାର୍ଡରେ ଥିବା ସବୁ ଲେଟର୍ସ ଗୁଡା କୋଉଠି ଥିବ ନା ଜେନେରେଟର ଥିବ, କେବଳ ସେତିକି ହିଁ ପିଲେ ହେଲା। ଦେଖ, ଅପସନ ଏ ରେ ମୁଁ ଦେଖିଲି ଜି, ହଁ ଜି ଅଛି। ଗେମ୍ ଯୋଉ ୱାର୍ଡଟା ହେଇଛି, ଗେମ୍ ୱାର୍ଡରେ ଜି ଅଛି, ହଁ ଅଛି ଜେନେରେଟରେ। ଏ ଅଛି, ହଁ ଏ ଅଛି। ଏମ୍ ଅଛି କି ଜେନେରେଟରେ? ଏମ୍ ଅଛି କି? ନାହିଁ। ତ ଗେମ୍ ଟା ଜେନେରେଟର କେବେ ଫର୍ମ ହେଇପାରିବ କି? ହେଇପାରିବ ନାହିଁ। ସିମିଲାରଲି ରେନ୍ ଦେଖିଲି, ରେନ୍ ର ଆର୍ ଅଛି, ଆର୍ ଅଛି। ଏ ଅଛି, ହଁ ଏ ବି ଅଛି। କିନ୍ତୁ ମୁଁ ଦେଖୁଛି କି ରେନ୍ ରେ ଗୋଟେ I ଅଛି। ମତେ କୁହ ଆଇଟା ଜେନେରେଟରେ ଅଛି କି ନାହିଁ? ତ ଅପସନ ବି ଟା ହେଇପାରିବ କି? ହେଇପାରିବ ନାହିଁ। ଅପସନ ସି ଦେଖ, ନେଷ୍ଟ, NEST, nest ର ଏନ୍ ଅଛି, ହଁ ଏନ୍ ଅଛି। ଇ ଅଛି, ଇ ବି ଅଛି। ପିଲା ମତେ କୁହ ଏସ୍ ଟା ଅଛି କି? ଏସ୍ ଟା କୋଉଠି ବି ଅଛି? ଏସ୍ ଟା ନାହିଁ, ତ ହେଇପାରିବ କି ନାହିଁ? ଲାଷ୍ଟରେ କଣ ଅଛି ପିଲା ଦେଖ, ଗେଟ୍, GATE, gate. ମତେ କୁହ ଗେଟ୍ ର ଜି ଟା ଅଛି? ହଁ ଅଛି। ଜି ଅଛି, ହଁ ଅଛି। ଏ ଅଛି କି ପିଲେ? ହଁ, ଏ ବି ଅଛି, ଟି ବି ଅଛି, ଇ ବି ଅଛି। ତ ମତେ କୁହ ଗେଟ୍ ଯୋଉ ୱାର୍ଡ ଟା ଜେନେରେଟ ରୁ ଫର୍ମ ହେଇପାରିବ କି ନାଇଁ? ହେଇପାରିବ ନା ପିଲେ? ସେତିକି ହିଁ କଥା। ତା ମାନେ କଣ, ମୁଁ ଦେଖିବି ଯୋଉ ୱାର୍ଡ ଟା ମତେ କହିଛି ସେଇ ୱାର୍ଡ ରେ ଥିବା ସବୁ ଲେଟର୍ସ କଣ ଜେନେରେଟର ଅଛି କି? ଯଦି ଅଛି ତାହେଲେ ୱାର୍ଡ ଟା ଫର୍ମ ହେଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, ଫାର୍ଷ୍ଟ କଣ ହବ ପିଲେ? Complete the given analogy. Question କାହାର ଆମର ପିଲେ? କ୍ୱେଶ୍ଚିନ୍ ଆମର ଆନାଲୋଜିର, ହଁ କି ନାଇଁ? ମତେ କୁହ ପିଲେ, ଫାର୍ଷ୍ଟ କଣ ଦେଲା? ମୁଁ ଦେଖିଲି ଜେଡ୍ ଅଛି, ଜେଡ୍ ରୁ କଣ ହବ ପ୍ଲେସ୍ ଭ୍ୟାଲୁ ନା 26 ଦେଇଛି। କଣ ମତେ କୁହ ପିଲେ? ଟି, ଟି ର ପିଲେ କେତେ ନା 20। କଣ ହେଇଛି ମତେ କହିଲ ପିଲେ? 26 ରୁ 20 ହେଇଛି, କଣ ହେଇଛି ନା -6। ଯେତେବେଳେ ମୁଁ ଦେଖିଲି ଜେଡ୍ ହେଲା ମୋର 26, ଟି ହେଲା ମୋର 20, ମୁଁ ଦେଖିଲି 26 ରୁ 20 ହେଲା ମାନେ କଣ ହେଲା ନା -6 ହେଲା, ହଁ କି ନାଇଁ? ସିମିଲାରଲି ପିଲେ ମୁଁ ଦେଖିବି କଣ ନା ଭି। ମତେ କୁହ ଭି ର କେତେ ନା 22, ହଁ କି ନାଇଁ? ଭି ର ପ୍ଲେସ୍ ଭ୍ୟାଲୁ କେତେ ନା 22। 22 ଟା ପିଲେ ମୁଁ ଦେଖୁଛି କଣ ହଉଛି ନା 16। ମତେ କୁହ 22 ରୁ 16 ବେଳକୁ କଣ ହଉଛି? -6 ହଉଛି କି ନାଇଁ? କେତେ ହଉଛି ନା -6 ହଉଛି। ତା ମାନେ ଓଭରଅଲ ପିଲେ ମୁଁ କଣ ବୁଝିଲି ନା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ ରୁ -6 -6 ହଉଛି, ହଁ କି ନାଇଁ? ତ ମୁଁ ସିମିଲାରଲି କୁହ କଣ କରିବି? ମୁଁ କହିବି ଏନ୍ ର କେତେ ପ୍ଲେସ୍ ଭ୍ୟାଲୁ ନା 14, କଣ ହବ ନା -6। 14 ରୁ -6 କଲେ ପିଲେ କେତେ ଆସିବ ନା 8। 8ଟା କାହାର ପ୍ଲେସ୍ ଭ୍ୟାଲୁ ପିଲେ ନା ଏଚ୍ ର। କାହାର? ଏଚ୍ ର। କୁହ କୋଉ ଅପସନ ରେ ଏଚ୍ ଅଛି? ଅପସନ ବି ରେ ଏଚ୍ ଅଛି। ସରିଲା କଥା ପିଲେ, ହଁ କି ନାଇଁ? ସିମିଲାରଲି କୁହ ଜେଡ୍ କେତେ ନା 10, କଣ ହବ ନା -6। 10 ରୁ -6 ପିଲେ କେତେ ହବ ନା 4। ମତେ କୁହ 4ଟା କାହାର ପ୍ଲେସ୍ ଭ୍ୟାଲୁ ନା ଡି ର। ଅଛି କି ନାଇଁ? ଏଚ୍ ଡି ଅଛି ନା? ସରିଲା କଥା। କଣ ହଉଛି ନା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ ରୁ -6 -6 ହଉଛି, ହଁ କି ନାଇଁ? ଓକେ। ତ ପିଲା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯୋଉମାନେ ତମେ ପିଲେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, କାହିଁକି ନା ଦେଖ ତମେ ମାନେ ଏମିତି ପଢୁଥିବ, ହଁ କି ନାଇଁ? ତମେ ପଢା ପଢି ନିଶ୍ଚିନ୍ତ ଭାବରେ ପିଲେ କରୁଥିବ, କିନ୍ତୁ ଖାଲି କଣ ମାନେ ପଢିଦେଲେ କି ହେଇଯିବ କି ନାଇଁ? ଖାଲି ପଢିଦେଲେ କେବେ ଆମର ଏକ୍ଜାମ ରେ ସିଲେକ୍ସନ ପିଲେ ହେଇପାରେ ନାହିଁ। ପଢିବା ସାଙ୍ଗରେ କଣ ଦରକାର ନା ପଢିବା ସାଙ୍ଗରେ ଆମେ ମକ୍ ଟେଷ୍ଟ ଦେବାଟା ଆମ ପାଇଁ ଦରକାର ଥାଏ, ହଁ କି ନାଇଁ? କି ମୁଁ କେତେ ପଢିଲି, ମୁଁ କେତେ ପ୍ରିପେୟାର ହେଇକି ଅଛି, ମୋର କେମିତି ଟାଇମ ମ୍ୟାନେଜମେଣ୍ଟଟା ହେଇପାରୁଛି କି ନାଇଁ। ବହୁତ ଟାଇମରେ କଣ ହବ ନା ତମକୁ ମ୍ୟାଥ ପିଲା ଆସୁଥିବ, କିନ୍ତୁ ସେଇ ଟାଇମରେ ବା ସେଇ ଏନଭାଇରନମେଣ୍ଟରେ, ସେଇ ପ୍ରେସରରେ ତମର ସେଇ ମେତା ହବନି, ହଁ କି ନାଇଁ? ତ ତା ପାଇଁ ଆମକୁ କଣ ଦରକାର ପିଲେ ନା ଆମକୁ ମକ୍ ଟେଷ୍ଟ ଦରକାର। ମକ୍ ଟେଷ୍ଟ ର ବାରମ୍ବାର ବାରମ୍ବାର ଆମେ ମକ୍ ଟେଷ୍ଟ ଦବା, ହଁ କି ନାଇଁ? ତ ଆମ ବ୍ରେନଟା କି ହଁ ସେ ପ୍ରେସରରେ ବି ଆମ ବ୍ରେନଟା କେମିତି ଠିକ ସେ କାମ କରିବ, ଆମେ କେମିତି ଆକ୍ୟୁରେସି ମେଣ୍ଟେନ କରିପାରିବା, ହଁ କି ନାଇଁ ପିଲେ? ତ ତା ପାଇଁ ଯୋଉମାନେ ତମେ ଚାହୁଁଛ ପିଲେ ଆମେ କି ମକ୍ ଟେଷ୍ଟ ଦବୁ, ତମ ମାନଙ୍କ ପାଇଁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆମର ଆଭେଲେବଲ କରାଯାଇଛି, ହେଲା। ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମ ପାଇଁ ପିଲା ଆଭେଲେବଲ କରାଯାଇଛି, ତା ବି କେବଳ 99, ଠିକ ଅଛି। ତ ଯୋଉମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, ହେଲା, ତମେ ମାନେ ଶୀଘ୍ର ଶୀଘ୍ର ଜଏନ ହେଇପାରିବ, ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କ୍ୱେଶ୍ଚିନ୍ ନମ୍ବର 5 କହିଲା କି if the signs into and division are interchanged and 6 and 5 are interchanged, then what will be the value of the equation? Overall କଣ କହିଲା? ସେ କହିଲା କି ଯଦି ମୁଁ ଗୁଣନ ଆଉ ହରଣକୁ କଣ କରିବି ନା ଇଣ୍ଟରଚେଞ୍ଜ କରିବି, ତା ସାଙ୍ଗରେ କଣ ନା ଯଦି ମୁଁ 6 ଆଉ 5 କୁ ବି ଇଣ୍ଟରଚେଞ୍ଜ କରିଦେବି, ତାହେଲେ ମତେ କୁହ କି ଏଇ ଇକ୍ୱେସନ ର ଭ୍ୟାଲୁଟା କେତେ ହବ? ଠିକ ଅଛି ପିଲେ, କରିଦେବା। କଣ କରିବା ନା 43 ପ୍ଲସ୍ 2, ହଁ କି ନାଇଁ ଅଛି, ମାଇନସ କେତେ ଆସିବ? 220। ଇଣ୍ଟୁ ଜାଗାରେ ମୁଁ କଣ ଲେଖିବି ପିଲେ ନା ଡିଭିଜନ। 6 ଜାଗାରେ କଣ ଲେଖିବି ନା 5 ପ୍ଲସ୍ 4। ଡିଭିଜନ ଜାଗାରେ ମତେ କୁହ ମୁଁ କଣ ଲେଖିବି? ଡିଭିଜନ ଜାଗାରେ କଣ ଲେଖିବି ନା ଇଣ୍ଟୁ 4 ଇଣ୍ଟୁ 6 ହବ। ତ 5 ଆଉ 6 ଇଣ୍ଟରଚେଞ୍ଜ ହବ। କଣ ହବ? 5 ଆଉ 6 ଇଣ୍ଟରଚେଞ୍ଜ ହବ, ହରଣ ଆଉ ଡିଭିଜନ ଇଣ୍ଟରଚେଞ୍ଜ ହବ। ତାକୁ ଇଣ୍ଟରଚେଞ୍ଜ କରିକି ଆମେ ଲେଖିବା କଣ ଆସୁଛି ଆମର, ହଁ କି ନାଇଁ? ଆମେ କଣ କରିବା ପିଲେ? ବୋର୍ଡମାସ ରୁଲ ଆପ୍ଲାଏ କରିବା, ହଁ କି ନାଇଁ? ବୋର୍ଡମାସ ରୁଲ ଆମର ଅଛି। ମତେ କୁହ 220 ଡିଭାଇଡ ବାଇ 5 କଣ ଆସିବ? 44, ହଁ କି ନାଇଁ? ପ୍ଲସ୍ କେତେ? 24। ମାଇନସ୍ 43 ପ୍ଲସ୍ 2 କେତେ ନା 45। 45 ପ୍ଲସ୍ 24 ପିଲେ କେତେ ଆସିବ ମତେ କୁହ? 69। ମାଇନସ୍ କେତେ ନା 44। କେତେ ଆସିଲା? 5 2 25, ଅପସନ ବି 25। କଣ ଆପ୍ଲାଏ କଲୁ ନା ବୋର୍ଡମାସ ରୁଲ। ଏଇ ଟାଇପ ର କ୍ୱେଶ୍ଚିନ୍ ଆମେ କଲୁ କି ନାଇଁ ପିଲେ? ଏଇ ଟାଇପ ର କ୍ୱେଶ୍ଚିନ୍ ଆମେ କରିଛୁ କି ନାଇଁ? ଆମେ ଯୋଉ ଆମର କରିଛୁ ବା ପଢିଛୁ, ଥିଓରି ପାର୍ଟ ଯୋଉ ପଢିଛୁ ପିଲେ, ସେଇଥିରେ ଆମେ ଏଇ ଟାଇପ ର କ୍ୱେଶ୍ଚିନ୍ କରିଛୁ କି ନାଇଁ? କରିଛୁ ନା ପିଲେ? ଠିକ ଅଛି। ଥିଓରିରେ ଆମେ ସବୁବେଳେ ପଢିଛୁ, ହଁ କି ନାଇଁ? ତାକୁ ଏବେ ଆମେ ଖାଲି ମିକ୍ସ କ୍ୱେଶ୍ଚିନ୍ ଆକାରରେ ସବୁ କରିବା। ଓକେ, ନେକ୍ସଟ ଦେଖ ପିଲେ କଣ କହିଲା। କହିଲା in the following diagram triangle represents people who like green. ସେ କହିଲା କି ଟ୍ରାଇଙ୍ଗେଲ ସେଇ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନେ କି ଶାଗୁଆ ରଙ୍ଗ ପସନ୍ଦ କରନ୍ତି, ହେଲା। ତାପରେ rectangle represents people who like indigo. Rectangle ସେଇ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନଙ୍କୁ କି ଇଣ୍ଡିଗୋ କଲର ପସନ୍ଦ। ଇଣ୍ଡିଗୋ ମାନେ କଣ କି ସେ ଯୋଉ ବୋଧେ ଆମ ଯୋଉ ଗେରୁଆ ରଙ୍ଗ ବୋଧେ ନା, ବୋଧହୁଏ, ମୁଁ ଜାଣିନି, ସିଓର ନୁହେଁ ଟିକେ, ହେଲା। Rectangle represents people who like indigo. Next କଣ ଆସିଲା ନା circle represents people who like violet. Violet କଣ? ବାଇଗଣୀ, ହଁ କି ନାଇଁ? ସେ ପଚାରିଲା କଣ କହିଲା? କହିଲା which letter represents who like only indigo color? ସେ କହିଲା କି ତାହେଲେ ମତେ ତମେ ଟୋଟାଲ ମୁଁ ଦେଇଦେଇଛି, ମତେ କୁହ ଏମିତି କୋଉ ଲୋକ ଅଛନ୍ତି ଯୋଉମାନଙ୍କୁ କି କେବଳ ଇଣ୍ଡିଗୋ ରଙ୍ଗ ପସନ୍ଦ ଆସୁଛି, କେବଳ ଇଣ୍ଡିଗୋ କଲର ପସନ୍ଦ ଆସୁଛି। ତ ମତେ କୁହ କୋଉ ଆମର ଫିଗରଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଇଣ୍ଡିଗୋକୁ ପସନ୍ଦ କରୁଛି ରିପ୍ରେଜେଣ୍ଟ କୋଉଟା? ରେକ୍ଟାଙ୍ଗଲ ଟା, ହଁ କି ନାଇଁ? Rectangle represents people who like indigo. ମତେ ସେ ପଚାରିଲା କଣ ନା ଏମିତି ତାଙ୍କୁ ଲୋକଙ୍କୁ କୁହ ଯୋଉମାନେ କି କେବଳ ଇଣ୍ଡିଗୋ ପସନ୍ଦ କରନ୍ତି, ଯୋଉମାନେ କେବଳ ଇଣ୍ଡିଗୋ ପସନ୍ଦ କରୁଛନ୍ତି। କୋଉମାନେ ହେବେ ପିଲେ? ଏଚ୍ ହବ। କୋଉଟା ହବ? ଏଚ୍ ହବ। ତ କାହିଁକି? କାହିଁକି ନା ୟା ସାଙ୍ଗରେ ଆଉ କାହାର କୌଣସି ସମ୍ପର୍କ ନାହିଁ, କେବଳ ଏଚ୍ ହିଁ ଅଛି ଯାହାର କି ଯୋଉଟା କି କଣ ନା କେବଳ ଇଣ୍ଡିଗୋ ପସନ୍ଦ କରୁଛି। କଣ ହବ? ଅପସନ ବି ଏଚ୍। କୋଉଟା ହବ ନା option B H. Next question କଣ କହିଲା ପିଲେ? କହିଲା complete the given series. ସେ କହିଲା କି ସିରିଜ ଟାକୁ କମ୍ପ୍ଲିଟ କର, ଠିକ ଅଛି। କଣ ଦେଇଛି ପିଲେ ମତେ କୁହ? ଏଚ୍ ଆଇ ସବୁ ମୁଁ କଣ ଇଏ ରହିଲା ଆମର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରେ ଲେଟର ବି ଦେଇଛି, କ୍ୱେଶ୍ଚିନ୍ ରେ ନମ୍ବର ବି ଦେଇଛି, ହଁ କି ନାଇଁ? ତମେ ଚାହିଁଲେ ଲେଟରକୁ ବି ନେଇକି କରିପାରିବ, ତମେ ଚାହିଁଲେ ନମ୍ବରକୁ ବି ନେଇକି କରିପାରିବ। ଫାର୍ଷ୍ଟ ମୁଁ ଦେଖିବି କାହାକୁ ନା ଲେଟରକୁ। ମୁଁ କହିଲି ଏଚ୍ ଅଛି, ଆଇ ଅଛି, ଜେ ଅଛି, କେ ଅଛି। ତ ନେକ୍ସଟ କଣ ଆସିବ? H I J K. Next କଣ ଆସିବ ପିଲା ମତେ କୁହ? ଏଲ୍ ଆସିବ କି ନାଇଁ? ଏଲ୍ ଆସିବ। ଓକେ, 17, 19, 21, 23। 17ରୁ ପିଲେ 19 ହେଲା, କେତେ ଆଡ ହଉଛି? +2। 19ରୁ 21 କେତେ ଆଡ ହବ? +2। 21ରୁ 23 କେତେ ଆଡ ହବ? +2। ସିମିଲାରଲି 23ରୁ କେତେ ହବ ନା +2 କେତେ ନା 25 କେତେ ନା L 25। ପିଲେ କଣ ଆସିବ? ଅପସନ ସି L 25। ଠିକ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଏଇ କ୍ୱେଶ୍ଚିନ୍ଟା 7 ନମ୍ବର କ୍ୱେଶ୍ଚିନ୍ଟା ତମେ ମାନେ ନିଜେ କରିବ। ସେ କଣ କହିଛି ନା ସିଏ କହିଲା which of the following word, ସେ କହିଲା କି ଏମିତି କୋଉ ୱାର୍ଡଟା ଅଛି ଯାହାର ଲେଟର ଗୁଡା କି ମାନେ ସେ ୱାର୍ଡ ରେ ଥିବା ଲେଟର ଗୁଡାକ କେମିତି ଅଛନ୍ତି ନା ଆଲଫାବେଟିକାଲ ଅର୍ଡର ରେ ଅଛନ୍ତି। ଠିକ ଅଛି। ହଉ, ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେମାନେ ଜାଣିଛ ପିଲେ ନା ଆମର ଅନଲାଇନ ସହିତ ଆମର ପିଲେ ଅଫଲାଇନ ରେ ବି କ୍ଲାସେସ୍ ହଉଛି, ହଁ କି ନାଇଁ? ତ ଯୋଉମାନେ ଚାହୁଁଛ ପିଲେ, ତମ ପାଖରେ ସୁବିଧା ଅଛି କି ତମେ ମାନେ ଅଫଲାଇନ ରେ ବି କ୍ଲାସେସ୍ ଆସିକିନା କରିପାରିବ। ତମମାନେ ଯୋଉମାନେ ଚାହୁଁଛ କି ଆମର ବଣେଇ ଆଖପାଖରେ ଅଛ, ଯୋଉମାନେ ଆମର ଜଟଣୀର ଆଖପାଖରେ ଅଛ, ଯୋଉମାନେ ଚାହୁଁଛ କି ଆମେ ଅଫଲାଇନ ରେ କ୍ଲାସେସ୍ କରିବୁ ପିଲେ, ତମମାନଙ୍କ ପାଇଁ ଆମର ପିଲେ ଅଫଲାଇନ ରେ କ୍ଲାସେସ୍ ହଉଛି। ଠିକ ଅଛି, ତମମାନେ ଆରାମସେ ଏଇ ନମ୍ବରରେ ପିଲେ କଣ୍ଟାକ୍ଟ କରିକି ଆସିପାରିବ। ଇଏ ରହିଲା ଆମର ବଣେଇ ବ୍ରାଞ୍ଚର ନମ୍ବର, ଠିକ ଅଛି, ଆଉ ଇଏ ରହିଲା ଆମର ଜଟଣୀ ବ୍ରାଞ୍ଚର ନମ୍ବର। ହେଲା, ଯୋଉମାନେ ତମେ ଚାହୁଁଛ କି ଆମେ ଅଫଲାଇନ ରେ ବି କ୍ଲାସେସ୍ କରିପାରିବୁ ବା ଚାହୁଁଛ କରିବା ପାଇଁ, ଠିକ ଅଛି, ତମେମାନେ ଆରାମସେ ବୁଝିକି ଆସିପାରିବ। ଓକେ, ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 9 9ଟା ବାରମ୍ବାର ଆସିଛି। କଣ କହିଲା? କହିଲା in a certain code language if slice is coded as ଏତିକି। ସେ ସ୍ଲାଇସ୍ ପାଇଁ ପିଲେ କୋଡ ଦେଲା, କଣ ଦେଲା କୋଡ? କହିଲା slice is coded as, slice ପାଇଁ କୋଡ କଣ ଦେଲା? HORXV। ପଚାରିଲା କାହା ପାଇଁ ମତେ ଫାଷ୍ଟ କହିଦିଅ। କହିଲା then what will be the second and third letter of the word smell? Overall କଣ କଲା ନା ସେ ପିଲା ଆମକୁ ସ୍ଲାଇସ୍ ର କୋଡ ଦେଇଛି ଆଉ କହିଲା ସ୍ମେଲ ଯୋଉ ୱାର୍ଡ ଦେଇଛି, କୋଉ ୱାର୍ଡ ଟା ନା ସ୍ମେଲ। ମତେ କୁହ ଏଇ ଯୋଉ ୱାର୍ଡ ଅଛି ୟାର ସେକେଣ୍ଡ ଲେଟର ହେଲା ଆଉ ଥାର୍ଡ ଲେଟର ଜାଗାରେ ତା ପାଇଁ ମୁଁ କୋଉ କୋଡ ଟା ବ୍ୟବହାର କରିବି, ହଁ କି ନାଇଁ? ଏତିକି ମତେ କ୍ୱେଶ୍ଚିନ୍ ରେ କହିଛି। ହଉ, ମୁଁ ଦେଖିଲି ପିଲେ ଏସ୍ ପାଇଁ କୋଡ ଦେଇଛି କଣ ନା ଏଚ୍, ଏଲ୍ ପାଇଁ ଓ, ଆଇ ପାଇଁ ଆର୍, ସି ପାଇଁ ଏକ୍ସ, ଇ ପାଇଁ ଭି। ମତେ କୁହ ପିଲେ ଏସ୍ ର କୋଡ ଯୋଉ ଦେଇଛି ଏଚ୍ ଟା କଣ ହବ? ଏଚ୍ ଟା କଣ ଏସ୍ ର ଅପୋଜିଟ ଭ୍ୟାଲୁ କି? ଏସ୍ ର ଅପୋଜିଟ ଲେଟର କଣ ହବ? ଏଚ୍ ହବ କି ନାଇଁ? ସିମିଲାରଲି ଏଲ ର ଅପୋଜିଟ ପିଲେ କଣ ଆସିବ? ଓ ଆସିବ। ଆଇ ର ଅପୋଜିଟ ରେ କଣ ଆସିବ ପିଲେ? Indian railway. I ର ଅପୋଜିଟ ରେ କୋଉଟା ଆସେ ପିଲେ ଆମର? ଆର୍ ଆସେ, ହଁ କି ନାଇଁ? ସି ର ଅପୋଜିଟ ରେ ଆମର କଣ ଆସିବ? ଏକ୍ସ, କ୍ରାକ୍ସ, ହଁ କି ନାଇଁ? ତାପରେ ଇ ର ଅପୋଜିଟ ରେ କଣ ଆସେ ନା ଭି, ଇଭିନିଂ, ହଁ କି ନାଇଁ? ତା ମାନେ ଓଭରଅଲି ମୁଁ କଣ ବୁଝିଲି ନା ମୁଁ ଏଇଟା ବୁଝିଲି କି ସବୁ ଲେଟର ଗୁଡାଙ୍କର ଅପୋଜିଟ ଲେଟର ସେ ମତେ ଦେଇଦେଇଛି, ହଁ କି ନାଇଁ? ତ ମତେ କୁହ ଏମ୍ ର ଅପୋଜିଟ କଣ ଆସିବ? ଏନ୍। ଇ ର କଣ ଆସିବ? ଭି, ଇଭିନିଂ। ଏମ୍ ର ଏନ୍, ଇ ର ଭି। କୋଉଠି ଅଛି ପିଲେ? ଏନ୍ ଭି କୋଉଠି ଅଛି? Option C. କଣ ହବ? ଏମ୍ ର ଅପୋଜିଟ କଣ ଆସିବ? ଏନ୍। ଆଉ ଇ ର କଣ ଆସିବ ନା ଭି ଆସିବ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ନମ୍ବର 10 ଟା ପିଲେ ସେ ସେଇଟା ପାଇଁ କ୍ୱେଶ୍ଚିନ୍ ଟା ଅଛି। କ୍ୱେଶ୍ଚିନ୍ ନମ୍ବର 10 ଟା ତମେ କରିବ, ଠିକ ଅଛି। ହଉ, 11 ଦେଖ କଣ କହିଲା। କହିଲା if A is the mother of B, କହିଲା ଏ ହେଲା ମା କାହାର ପିଲେ? ସେ ମତେ କହିଲା if A is the mother of B, A ହେଲା ବି ର ମା। ତାପରେ କହିଲା C is the only son of A, C ହେଲା ଏ ର କଣ ନା ଓନ୍ଲି ସନ୍, ଗୋଟାଏ ମାତ୍ର ପୁଅ। ପଚାରିଲା କଣ? Then who is the brother of B? କହିଲା ତାହେଲେ ବି ର ଭାଇ କିଏ? କହିଲା ବି ର ଭାଇଟା କିଏ? ବି ର ଭାଇ କିଏ ପିଲେ? ସି ହବ। କିଏ ହବ ବି ର ଭାଇ? ସି ହବ। ଏ ର ଛୁଆ ହେଲା, ଏ ର ଝିଅ ହେଲା ବି, ଝିଅ ହିଁ ହବ ନା। ଯଦି ସି ତାର ଓନ୍ଲି ଗୋଟାଏ ମାତ୍ର ପୁଅ, ତାହେଲେ ଏ ର ଝିଅ ହବ ବି, ଆଉ ସି କଣ ହବ? ତାର ଭାଇ ହେଇଯିବ, ହଁ କି ନାଇଁ? ଓକେ, ନେକ୍ସଟ ଦେଖ କଣ କହିଲା। କହିଲା find the correct answer option which will replace the question mark. A question କାହାର ପିଲେ? ଆମର କୋଡିଂ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ସେ ଦେଖ ମତେ କଣ ଦେଲା, ସି ପାଇଁ କଣ ଦେଇଛି କୋଡ ଆକାରରେ? ଡି କୁ ଦେଇଛି। ସି କଣ ହେଲା ନା ଡି ହେଲା। ପୁଣି ଏଫ ଟା କଣ ହଉଛି ନା ଜି ହଉଛି। ମତେ କୁହ ସି ଡି ହେଲା କଣ ହଉଛି? +1 ହଉଛି। ସିମିଲାରଲି I କଣ ହବ? +1। କେତେ ଆସିବ? ଜେ ଆସିବ। କୋଉ ଅପସନ ରେ ଜେ ଅଛି? ଅପସନ ଏ ରେ ଜେ ଅଛି। ସିମିଲାରଲି ଏଲ କଣ ହବ? +1। ଏମ ହବ, କଣ ଆସିବ? ଜେ ଏମ। ଓଭରଅଲି କଣ ହେଲା ପିଲା ମତେ କୁହ, ଆରାମସେ କୁହ କଣ ହେଲା ନା ଲେଟର ର ପ୍ଲେସ ଭ୍ୟାଲୁ ରେ +1। କଣ ହେଲା ନା ଲେଟର ର ପ୍ଲେସ ଭ୍ୟାଲୁ ରେ +1, ହଁ କି ନାଇଁ? ଓକେ, ନେକ୍ସଟ ଦେଖ କଣ କହିଲା 13 ନମ୍ବର। କହିଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ରେ କହିଲା କଣ କହିଲା ପିଲା ମତେ କୁହ। କହିଲା all dogs are goats, କହିଲା ସବୁ କୁକୁର କଣ ହେବେ ନା ଛେଳି ହେବେ। Similarly some goats are cows, କିଛିଟା ଛେଳି କଣ ହେବେ ନା ଗାଈ ହେବେ। ହଉ, ଠିକ ଅଛି। କନକ୍ଲୁଜନ କଣ କହିଲା ନା all goats are dogs। କହିଲା ସବୁ ଗୋଟ ଡଗ ହେବେ। କହିଲା ସବୁ ଗୋଟ ଡଗ ହେବେ। ପିଲେ, ହେଇପାରିବ କି? ନାଇଁ। ମୁଁ ଜାଣିଛି ସବୁ ଡଗ ଗୋଟ ହେଇପାରିବେ ପିଲେ, କିନ୍ତୁ ସବୁ ଗୋଟ ଗୁଡା କେବେ ବି ଡଗ ହେଇପାରିବେ ନାହିଁ। ସବୁ ଡଗ, ସରି, ସବୁ ଗୋଟ କେବେ ବି ଡଗ ହେଇପାରିବେନି। କିଛିଟା ଗୋଟ ଡଗ ହେଇପାରିବେ, କିନ୍ତୁ ସବୁ ଗୋଟ କେବେ ବି ଡଗ ହେଇପାରିବେ ନାହିଁ। ସେକେଣ୍ଡ କହିଲା all goats are cows। କହିଲା ସବୁ ଗୋଟ ଗୁଡା ବା ଛେଳି ଗୁଡା ଗାଈ ହେବେ। ହେବେ କି ପିଲେ? ନାଇଁ। କିଛିଟା ଗୋଟ କାଉ ହେଇପାରିବେ, କିନ୍ତୁ ସବୁ ଗୋଟ କେବେ କାଉ ହେଇପାରିବେ ନାହିଁ। ତ ଇଏ କଣ ହବ? ଭୁଲ ହବ। କଣ ଆସିବ ପିଲେ ନା neither conclusion 1 nor 2 follows। ନା 1 ଠିକ ଅଛି ନା 2 ଠିକ ଅଛି। ହଁ କି ନାଇଁ? ଓକେ, ନେକ୍ସଟ ଦେଖ କଣ କହିଲା। କହିଲା in a certain code language, କହିଲା ଗୋଟାଏ କୋଡ ଲାଙ୍ଗୁଏଜ ରେ କଣ ନା beef, BEF is coded as 2 5 6। ଠିକ ଅଛି। ଦେନ୍ କଣ କହିଲା? Then AC is written as। କହିଲା କି ଯଦି ମୁଁ BEF କୁ ଏଇଭଳି ଭାବରେ କୋଡ କରି ପାରିବି, ଓକେ, କହିଲା ଯଦି ମୁଁ BEF କୁ 2 5 6 7 ଲେଖିପାରିବି, ତାହେଲେ ACE କୁ ମୁଁ କୋଉ ଭଳି ଭାବରେ ଲେଖି ପାରିବି? ମତେ କୁହ ପିଲେ, ବି ପାଇଁ କୋଡ କଣ ଆସିଛି? 2 ଆସିଛି, ଆସିଛି ତ? ହଉ, ମତେ କୁହ ବି ର ପ୍ଲେସ୍ ଭ୍ୟାଲୁ କେତେ ନା 2, ହଁ କି ନାଇଁ? ଇ ର କେତେ? 5। ଏଫ ର କେତେ? 6। ତା ମାନେ କଣ ପିଲେ ନା କୋଡ ଆକାରରେ କଣ ଆସିଛି ନା ତାର ପ୍ଲେସ୍ ଭ୍ୟାଲୁ ଆସିଛି, ହଁ କି ନାଇଁ? ତ ମତେ କୁହ ଏ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ ନା 1, ସି ର କେତେ ନା 3, ଇ ର କେତେ ନା 5। 1 3 5 ପିଲେ, ଅପସନ ଡି। କଣ ହେଇଛି ଆଉ ଥରେ କୁହ ନା ଯୋଉ ଲେଟର ଦେଇଛି, ଲେଟର ର ପ୍ଲେସ୍ ଭ୍ୟାଲୁଟା ସିଏ ମତେ ତାର କୋଡ ଆକାରରେ ଦେଇଦେଇଛି। ଯେମିତି କି ବି ପାଇଁ 2, ଇ ପାଇଁ 5, ଏଫ ପାଇଁ 6। ପଚାରିଲା କାହା ପାଇଁ? ACE। ଏ ପାଇଁ 1, ସି ର କେତେ ପ୍ଲେସ୍ ଭ୍ୟାଲୁ? 3, ଇ ପାଇଁ କେତେ ନା 5, ହଁ କି ନାଇଁ? ଓକେ, ନେକ୍ସଟ 15 ନମ୍ବର କଣ କହିଲା ପିଲେ? କହିଲା choose the correct water image of the following figure। ସେ କହିଲା ଏଇ ଫିଗର ର କରେକ୍ଟ ୱାଟର ଇମେଜ କୋଉଟା ହବ? ମୁଁ ପିଲେ ତୁମକୁ କଣ କହିଥିଲି? ଯେତେବେଳେ ଆମେ ୱାଟର ଇମେଜ ଆଉ ମିରର ଇମେଜ ର କ୍ୱେଶ୍ଚିନ୍ କରିଥିଲୁ, ମୁଁ କଣ କହିଥିଲି? କିଛି କରିବନି, ପୁରାପୁରି ସଲ୍ଭ କେବେ ବି କରିବନି। କଣ ଦେଖିବ ନା କେବଳ ଅପସନ ଦେଖିବ ଆଉ ଅପସନ ରୁ ପ୍ରାୟ କରିବ କ୍ୱେଶ୍ଚିନ୍ କୁ, ହଁ କି ନାଇଁ? ମତେ କୁହ, ଦେଇଛି ଅନେଷ୍ଟ। ଅନେଷ୍ଟ ର ଯେତେବେଳେ ମୁଁ ଆକୁ ୱାଟର ଇମେଜ ଟା ନେବି ପିଲେ, ମତେ କୁହ ସବୁଠୁ ଫାଷ୍ଟ ମୋର କଣ ଆସିବା କଥା? ସବୁଠାରୁ ଫାଷ୍ଟ ମୋର କୋଉ ଲେଟର ଆସିବା କଥା ପିଲେ? ଏଚ ଆସିବା କଥା କି ନାଇଁ? କଣ ଆସିବା କଥା? ଏଚ। ମତେ ଦେଖ କୋଉ ଅପସନ ରେ ଫାଷ୍ଟ ଏଚ ଅଛି? ଅପସନ ଏ ରେ ଅଛି କି? ନାହିଁ। ଅପସନ ଏ ରେ କଣ ଅଛି ନା ଟି ଅଛି। ବି ରେ ଅଛି କି? ନାହିଁ। ସି ରେ ଅଛି କି? ନାହିଁ। କେବଳ ଅପସନ ଡି ରେ ମୋର କଣ ଦେଇଛି ନା ଏଚ ଦେଇଛି, ହଁ କି ନାଇଁ? ତ କୋଉଟା ହବ? କେବଳ ଅପସନ ଡି। ମୁଁ କଣ କହିଲି ଦେଖ, ଆଉ ଥରେ କହୁଛି। ମୁଁ ଦେଖିଲି ଅନେଷ୍ଟ ଅଛି, ୱାଟର ଇମେଜ ଦରକାର, ୟାକୁ ପିଲେ ମୁଁ ଓଲଟା କଲି, ହଁ କି ନାଇଁ? ସବୁଠୁ ଫାଷ୍ଟ କଣ ଆସିବ ମତେ କୁହ? ସବୁଠୁ ପ୍ରଥମେ କୋଉ ଲେଟର ଆମର ଆସିବ? ଏଚ ଆସିବ। ଦେଖ ଏଚ କୋଉଠି ଅଛି? ଅପସନ ଡି ରେ ଅଛି। ସରିଲା। ଆଉ ସଲ୍ଭ କରିବି କି? କରିବି ନାହିଁ। ଅପସନ ୱାଇଜ ହିଁ ପିଲେ ଆମେ ସବୁ କ୍ୱେଶ୍ଚିନ୍ କରି ପକାଉ, ଠିକ ଅଛି? ଓକେ, ନେକ୍ସଟ ଦେଖ ପିଲେ 16 ନମ୍ବର। 16 ନମ୍ବରଟା ପିଲେ ତମମାନଙ୍କ ପାଇଁ ହୋମୱାର୍କ ରହିବ, ଠିକ ଅଛି? ତମେ ମାନେ ମତେ କମେଣ୍ଟ ସେକ୍ସନରେ ପିଲାମାନେ ଜଣେଇବ, ଓକେ? ତମମାନେ କରିବ, ଦେଖିବି ଯଦି ହବ ତମେ ସବୁ ଠିକ କରିବ। ଆଚ୍ଛା, ମତେ ଏଇଠି ଗୋଟେ ଅପସନ ଟା ଆମର ଭୁଲ ଅଛି, ହେଲା। 16 ର ଅପସନ ଟା ଭୁଲ ଅଛି, ସଣ୍ଡେ ହବ, ହେଲା। ଅପସନ ଟା ସଣ୍ଡେ ହବ, ହେଲା। ହଉ, ଏଇ ନମ୍ବରଟା ତମେ ମତେ କରିକି ଜଣେଇବ, ଠିକ ଅଛି? ଓକେ, ହଉ, ନେକ୍ସଟ କଣ କହିଲା? କହିଲା complete the given series। ସେ କହିଲା କି ସିରିଜ ଟାକୁ କମ୍ପ୍ଲିଟ କର। ହଉ, ଥରେ ଆକୁ ଦେଖ, ଥରେ ଆଖି ପକାଅ କାହାକୁ ନା ଅପସନ କୁ ଦେଖ। ଅପସନ ଦେଖ କି ସବୁ ଅପସନ ସେମ ଅଛି କି ଅଲଗା ଅଛି ନା। ମୁଁ ଦେଖିଲି କି ଅପସନ ଗୁଡାକରେ ଯୋଉ ମୋର ନମ୍ବର ଗୁଡା ଅଛି, ନମ୍ବର ଗୁଡାକ ଅଲଗା ଅଲଗା ଅଛି, ହଁ କି ନାଇଁ? ତ ମୁଁ କହିଲି ଯଦି ମୋର ନମ୍ବର ଗୁଡା ଅଲଗା ଅଲଗା ଦେଇଛି, ତା ମାନେ କଣ? ଯଦି ମୁଁ କେବଳ ନମ୍ବର ଗୁଡାକୁ ସଲ୍ଭ କଲି, କଣ ଆନ୍ସର ଆସିଯିବ କି? ହଁ, ଆସିଯିବ, ହଁ କି ନାଇଁ? ଆଚ୍ଛା, ହଉ, ତ ଦେଖ ଫାଷ୍ଟ କଣ ଦେଇଛି? ମୁଁ ଦେଖିଲି 81। ତାପରେ କଣ ଦେଇଛି ନା 23, 83, 83। ନେକ୍ସଟ କଣ ଦେଇଛି ନା 85, ନେକ୍ସଟ 87। ମତେ କୁହ 81 ରୁ 83 ହେଲା ବେଳକୁ କେତେ ଆଡ ହବ ନା +2, ହଁ କି ନାଇଁ? ସିମିଲାରଲି 83 ରୁ 85 ହେଲା ବେଳକୁ ପିଲେ କେତେ ଆଡ ହଉଛି ନା +2 ହଉଛି କି ନାଇଁ? ପୁଣି 85 ରୁ 87 କେତେ ଆଡ ହଉଛି? +2। ତ ନେକ୍ସଟ କୁହ 87 ରୁ କେତେ ଆଡ ହବ?
+2, ହଁ କି ନାଇଁ? କେତେ ହବ? 87 ପ୍ଲସ୍ 2 କେତେ ହବ ପିଲେ? 89। ମତେ କୁହ, କୋଉ ଅପସନ ରୁ କେବଳ କୋଉ ଅପସନ 89 ଅଛି? କୋଉ ଅପସନ ରେ ଅଛି ପିଲେ? କେବଳ ଅପସନ ଡି ରେ ମୋର କଣ ଅଛି? 89 ଅଛି। ସରିଲା କଥା। ବୁଝିପାରିଲ ପିଲେ, ମୁଁ ତମକୁ କଣ କହିଲି? ମୁଁ କହିଲି କି ମୁଁ ସବୁ କାହିଁକି ସଲ୍ଭ କରିବି? ମୁଁ ଦେଖିବି କାହାକୁ ନା କେବଳ ନମ୍ବର। ମୁଁ ଦେଖିଲି କଣ ନା 81 ଥିଲା, 83 ହେଲା, ହଁ କି ନାଇଁ? 83, 85 ହେଲା, 85, 87 ହେଲା। ତ 87 କଣ ହବ? ପ୍ଲସ୍ 2 କେତେ ହବ ନା 89। ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ 18 ନମ୍ବରଟା ପିଲେ ତମେ ନିଜେ କରିବ, ଠିକ ଅଛି? ସେ କଣ କହିଛି ନା ଏଇ ଯୋଉ ସବୁ ଦେଇଛି କଣ ନା ୱାର୍ଡ ଗୁଡାକୁ ତମେ କଣ କରିବ ନା ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବ। କଣ କରିବ ନା ତମେ ତାକୁ କମ୍ପେୟାର କରିବ, ହଁ କି ନାଇଁ? କମ୍ପେୟାର କେମିତି କରିବି ନା ମୁଁ ଦେଖିଲି କଣ ନା LI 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 ସବୁଥିରେ ସମାନ ଅଛି, ହଁ କି ନାଇଁ? ତ ଆମେ କଣ କରିବା ପିଲେ? ନେକ୍ସଟ ଏଠୁକୁ ଆମେ ଯିବା, ହଁ କି ନାଇଁ? ନେକ୍ସଟ ଦେଖ କଣ ଅଛି, TT 17 G7। G ର କୁହ କେତେ ପ୍ଲେସ୍ ପିଲେ? 7। Q ର କେତେ? 17। T ର କେତେ? 20। T ର କେତେ? 20। ତ ମତେ କୁହ, ଏଇ ସବୁ ଭିତରୁ ସବୁଠାରୁ ଫାଷ୍ଟ ମୁଁ କାହାକୁ ପାଇବି ଡିକ୍ସନାରୀରେ? 4। କାହାକୁ ପାଇବି? 4। 4 ସବୁଠୁ ଫାଷ୍ଟ କୋଉ କୋଉ ଅପସନରେ ଅଛି? ଏ ରେ ଅଛି, ସି ରେ ଅଛି, ଡି ରେ ଅଛି। ତା ମାନେ ବି ହବ କି? ହବ ନାହିଁ, ହଁ କି ନାଇଁ? ଆଉ ବାକି ସବୁ ତମେ ଦେଖିବ ଟିକେ କଣ କରିବ ନା କମ୍ପେୟାର କରିବ ଆଉ କହିପାରିବ, ହେଲା। ଆକୁ ତମେ ପିଲେ କମ୍ପେୟାର କରିଦବ। ଦେଖ, ସବୁଥିର ଲାଷ୍ଟରେ ଟିକେ ଅପସନ ଟା ଭୁଲ ଅଛି କି? ହଁ, ଅପସନ ଟା ବୋଧେ ଭୁଲ ଅଛି। ହଉ, ଦେଖିବ, ତାକୁ ତମେ ନିଜେ କରିବ, ଠିକ ଅଛି? ଏଇ କ୍ୱେଶ୍ଚନ ତମେ ନିଜେ କରିବ। କଣ କରିବ? ତମେ ଆକୁ କମ୍ପେୟାର କରିଦେବ। କଣ କରିବ? ତମେ ୟାକୁ କମ୍ପେୟାର କରିବ, ଆରାମସେ କରିବ। ଓକେ, ହଉ। ନେକ୍ସଟ କଣ କହିଲା ପିଲେ? 19 ନମ୍ବର କହିଲା, in a certain code language। ଆଚ୍ଛା ଶୁଣ, ଯଦି ଅପସନ ଟା ମୋର ଭୁଲ ଥିବ ତାହେଲେ ତମେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? ମତେ ଲାଗୁଛି ଠିକ ତ ଅଛି, ଠିକ ଅଛି, ହେଲା, ଠିକ ଅଛି, ତମେ ନିଜେ କରିଦେବ ଆରାମସେ। ହଉ, 19 ଦେଖ କଣ କହିଲା। କହିଲା in a certain code language, କହିଲା ଗୋଟାଏ କୋଡ ଲାଙ୍ଗୁଏଜ ରେ if computer is coded as, ସେ ମତେ କଣ କହିଲା ନା କମ୍ପ୍ୟୁଟର କାହାର ନା କମ୍ପ୍ୟୁଟର is coded ଆଜ କେତେ ନା 111। ସେ ମତେ କମ୍ପ୍ୟୁଟର ର କେତେ ଦେଇଛି ପିଲେ କୋଡ? 111, ଠିକ ଅଛି। ପଚାରିଲା କାହାର? କହିଲା ହାର୍ଡୱେର। ଏଇଠି ପିଲେ ଗୋଟେ ଏ ଆସିବ, ହେଲା, ହାର୍ଡୱେର ରେ ଗୋଟାଏ ଏ ଆସିବ, HARD। କହିଲା କମ୍ପ୍ୟୁଟର ର କୋଡ ହେଲା 111, ମତେ କୁହ ହାର୍ଡୱେର ର କଣ ହବ କୋଡ, ହେଲା। ତ ମୁଁ କହିବି ହଉ ଠିକ ଅଛି। ଏଇ ଟାଇପର କୋଶ୍ଚିନ୍ ରେ ପିଲେ ଆମେ କଣ କରୁ? ଆମକୁ ଯୋଉ ଦେଇଥାଏ ୱାର୍ଡ, ସେଇ ୱାର୍ଡ ର ଆମେ କଣ କରୁ ନା ସବୁ ଲେଟର ର ପ୍ଲେସ ଭ୍ୟାଲୁ ର ଆମେ ସମ୍ ନେଇକି ଚେକ୍ କରୁ, ହଁ କି ନାଇଁ? ତ ମତେ କୁହ, ସବୁଠୁ ଫାଷ୍ଟ ମୁଁ କାହାକୁ ଚେକ୍ କରିବି? କମ୍ପ୍ୟୁଟରକୁ, ହଁ କି ନାଇଁ? ମତେ କୁହ, କମ୍ପ୍ୟୁଟରରେ ସି ର କେତେ ପ୍ଲେସ ଭ୍ୟାଲୁ? 3। ଓ ର କେତେ? 15। ଏମ୍ କେତେ? 13। ପି ପାଇଁ କଣ ନେବି? 16, ହଁ କି ନାଇଁ? ୟୁ ପାଇଁ 21, ଟି ପାଇଁ 20, ତାପରେ ଇ ପାଇଁ 5, ଆର ପାଇଁ, ହଁ, 18 5 କେତେ ନା 23, ହେଲା। ଏତିକି ତ। ହଉ, ଆକୁ ଆଡ କର, 5 3 8 3 11, 11 7 10, କେତେ ଆସୁଛି? 21। 1 ରଖିନେଲି 2, 2 କେତେ ନା 8, 10 କେତେ ନା 11। 111 ପିଲେ କେତେ ଆସୁଛି ନା 111। ତା ମାନେ ମୁଁ କଣ ବୁଝିଲି ନା ଏଇ ଯୋଉ ଦେଇଛି ୱାର୍ଡ ଟା କଣ ନା କମ୍ପ୍ୟୁଟର, କମ୍ପ୍ୟୁଟର ଯୋଉ ଦେଇଛି ୱାର୍ଡ ଟା, ଏଇ ୱାର୍ଡ ର ସବୁ ଲେଟର ର ସମ୍ କେତେ ଆସୁଛି ନା 11, ହଁ କି ନାଇଁ? ସବୁ ଲେଟର ର ପ୍ଲେସ ଭ୍ୟାଲୁ ର ସମ୍ କଲେ କେତେ ଆସୁଛି? 111। ତ ସିମିଲାରଲି ମୁଁ କଣ କରିବି ନା ହାର୍ଡୱେର ରେ କଣ ନେବି? 8, 1, ଆର ପାଇଁ 18, ଡି ପାଇଁ କେତେ ନା 4, ତାପରେ ଡବ୍ଲୁ ପାଇଁ, ଏଚ ପାଇଁ କେତେ ନେବି? 8, ଏ ପାଇଁ 1, ଆର ପାଇଁ 18, ଡି ପାଇଁ କେତେ ନେବି? 4, ଡବ୍ଲୁ ପାଇଁ 23, ପୁଣି ଏ ପାଇଁ 1 5 6, 18 6 କେତେ? 24। ଓକେ, ନେବି ତ? ଏ ସବୁର ପ୍ଲେସ ଭ୍ୟାଲୁ ଆମର ସମ୍ ଦରକାର, ହଁ କି ନାଇଁ? ତ ମତେ କୁହ, ଆକୁ ମୁଁ ଆଡ କଲେ କେତେ ଆସିବ? 8 8 8 16 4 20 21 7 କେତେ? 8 ହେଲା 2 2 4 5 7, 78 ଆସିବ ପିଲେ। 78 କେତେ ଆସିବ? 78, ଅପସନ ସି 78। କୋଉଟା ହବ ନା ଅପସନ ସି 78। କଣ କରିବା ନା ଏଇ ଯୋଉ ଦେଇଛି ସବୁ ଲେଟର ର ପ୍ଲେସ ଭ୍ୟାଲୁର ଆମେ କଣ କରିବା ନା ସମ୍ ନେବା। କାହିଁକି ନା କମ୍ପ୍ୟୁଟରରେ ଆମେ କଣ ଦେଖିଲୁ ନା ସବୁ ଲେଟର ର ପ୍ଲେସ ଭ୍ୟାଲୁର ସମ୍ କେତେ ଆସିବ ନା 111। ତ ଆମେ କଣ କରିବା ନା ହାର୍ଡୱେର ର ସବୁ ଲେଟରର ପ୍ଲେସ୍ ଭ୍ୟାଲୁର ସମ୍ ନେବା, କେତେ ଆସିବ ନା 78, ହଁ କି ନାଇଁ? ଏଇ ଟାଇପର କ୍ୱେଶ୍ଚିନ୍ ଟା ମୋଷ୍ଟ ଅଫ the case ରେ ପିଲେ ତମକୁ ପ୍ଲେସ୍ ଭ୍ୟାଲୁର ସମ୍ ରେ ହିଁ କ୍ୱେଶ୍ଚିନ୍ ଆନ୍ସର ଟା ଆସିଯିବ। ନହେଲେ କଣ ହଉଥିବ ନା ତମର ଅପୋଜିଟ ରେ ଆସିଯିବ। ଦେଖିଛି ଦେଖିବ ପ୍ଲେସ୍ ଭ୍ୟାଲୁ ସମ୍ ରେ ଆସିବ, ନହେଲେ ଦେଖିବ କଣ ହବ ନା ତାର ଅପୋଜିଟ ଲେଟର୍ସ ର ସମ୍ ରେ ବି ଆସିଯିବ। ଠିକ ଅଛି। ଇଏ ରହିବ ଆମର last question, 20 number question. 20 number question ଟା ପିଲେ ତମେ ମାନେ କରିବ। କଣ କରିବ ନା କହିଲା arrange the given numbers in ascending order. ଏଇ ଟାଇପ ର କ୍ୱେଶ୍ଚିନ୍ ଟା ଗୋଟେ ଆମେ ଲାଷ୍ଟ କ୍ଲାସ ରେ ବି କରିଥିଲୁ, ହଁ କି ନାଇଁ? ତମେ କଣ କରିବ ନା ଯୋଉ ସବୁ ଦେଇଛି ନମ୍ବର ଗୁଡାକୁ ତମେ ଆସେଣ୍ଡିଂ ଅର୍ଡର ରେ ବା ସାନରୁ ବଡ କ୍ରମରେ ଆରେଞ୍ଜ କରିବ। ଠିକ ଅଛି। ଦେନ୍ କଣ କହିଲା? Then which of the following number will be seventh from right end? ତମେ ଦେଖିବ କୋଉ ନମ୍ବରଟା ମୋର ଡାହାଣ ଆଡୁ କେତେ ନମ୍ବରରେ ଆସିବ ନା 7 ନମ୍ବରରେ ଆସିବ। ଠିକ ଅଛି, ଓକେ। ତ ପିଲେ ଆଜିର ଆମର 20ଟା କ୍ୱେଶ୍ଚିନ୍ ଏଇଠି ସରିଲା। ଠିକ ଅଛି। ଆଉ ଯାହା ତା ସହିତ ତମକୁ ମୁଁ କଣ ଦେଇଛି ନା ଯାହା ତମକୁ ମୁଁ ହୋମୱାର୍କ ଦେଇଛି, ତମେ ମୋର ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦବ। ତା ଛଡା କ୍ଲାସ ଟା କେମିତି ଲାଗିଲା ସମସ୍ତେ ମତେ ଟିକେ କମେଣ୍ଟରେ ଜଣେଇବ। ଓକେ, thank you ପିଲେ।